ଆଜି ଆଲୋକର ପର୍ବ ଦୀପାବଳି। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସବୁଠି ଭକ୍ତମୟ ପରିବେଶ। ମା କାଳୀଙ୍କ ଆବାହନ ଲାଗି ସବୁଠି ଚାଲିଛି ପ୍ରସ୍ତୁତି। ରଙ୍ଗୀନ ଆଲୋକମାନଙ୍କରେ ସଜେଇ ହୋଇଉଠିଛି ପ୍ରତ୍ୟେକ ଘର। ମା କାଳୀ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ସେମିତି କଟକର ଶିଖରପୁରରେ ଅବସ୍ଥିତ ଶ୍ୟାମାକାଳୀ ମନ୍ଦିର, ଏହାକୁ ପୂର୍ବରୁ କାଳିଆବଦା ଶ୍ୟାମାକାଳୀ ନାଁରେ ନାମିତ କରାଯାଇଥିଲା। ପୂର୍ବରୁ କହି ଆସିଛନ୍ତି ଯାହା, ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ଡରୁଥିଲେ। ଏଠାରେ ପ୍ରତ୍ୟକ୍ଷ ମା କାଳୀ ଦର୍ଶନ ଦେଇଥାନ୍ତି। ମା ଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କେତେବେଳେ ଦୁର୍ଗା ତ କେତେବେଳେ ପାର୍ବତୀ। ସେମିତି ଧରାପୃଷ୍ଠକୁ ମା କାଳୀ ରୂପରେ ଓହ୍ଲେଇ ଆସିଛନ୍ତି। ଏହି କାଳୀ ମନ୍ଦିରରେ ପାଖାପାଖି 10ରୁ 15 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ଲୋକ ଏହି ମନ୍ଦିରକୁ ଆସି ନିଜର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରସାଦ ସେବନ ମଧ୍ୟ କରିଛନ୍ତି। ଆଜି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳିଛନ୍ତି ଶ୍ରଦ୍ଧାଳୁ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅବଡ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ଏମିତି ଭାବରେ ଆଜିର କାଳୀପୂଜା ଓ ଦୀପାବଳି ଲୋକମାନେ ପାଳନ କରୁଛନ୍ତି।
ମୋ ନାଁ ଜୟସ୍ମିତା ପଟ୍ଟନାୟକ। ଆମେ କଟକର ବାସିନ୍ଦା ଆଉ ମାଆଙ୍କୁ ଆମେ ବହୁତ ଭଲ ଭାବରେ ମାନୁ। ପ୍ରତ୍ୟେକ ଶନିବାର ଆସୁ। କିନ୍ତୁ ଏଇ କାଳୀ ପୂଜା ଅବସରରେ ମାଆଙ୍କର ଶକ୍ତି ବହୁତ ପଜିଟିଭ। ଆମେ ତାଙ୍କ ପାଖକୁ ଆସିଥାଉ କିଛି ଆଶୀର୍ବାଦ ନେବା ପାଇଁ ଆଉ ଆମ ଭିତରେ କିଛି ଉର୍ଜା ଗ୍ରହଣ କରି କାର୍ଯ୍ୟ ଯିବା ପାଇଁ। ତ ମୁଁ, ମୋ ଝିଅ, ହଜବେଣ୍ଡ, ସପରିବାର ଆମେ ଏଇ ଇଏରେ ଆସିଛୁ। ଆଉ ଏଠି ଆସିଲେ ବହୁତ ଭକ୍ତିମୟ ପରିବେଶ, ଆପଣ ବି ଫିଲ୍ କରିପାରୁଥିବେ, ବହୁତ ପଜିଟିଭିଟି ଅଛି। ସୋ ଆମେ ଆସିଛୁ ଆଜି ମାଆଙ୍କୁ ଦର୍ଶନ କରିକି ଯିବୁ। ଭିଡ଼ ତ ରହିବ, ମାଆଙ୍କର ଅନେକ ଭକ୍ତ ଅଛନ୍ତି, ଆମେ ବି ତାଙ୍କ ମଧ୍ୟରୁ ଗୋଟେ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଟକର ସମସ୍ତ ବାସିନ୍ଦା ସମସ୍ତେ ଭଲରେ ରୁହନ୍ତୁ। ଦୀପାବଳିରେ ଆଜି ମାଆଙ୍କର କାଳୀ ପୂଜା। ସକାଳୁ ମାଆଙ୍କର ମାଗଣା ହେଇଛି, ମାଆଙ୍କୁ ଗାଧୁଆ ହେଇଛି, ମାଆଙ୍କର ବେଶ ହବ, ରାତିରେ ଜରି ବେଶ ହବ। ସକାଳୁ କାଲି ଆର୍ଲି ମର୍ଣ୍ଣିଂ ମାଆଙ୍କର ପାଦ ଦର୍ଶନ ଅଛି। ତ ଏଇ ଦୀପାବଳି ପର୍ବରେ ମାଆଙ୍କର ଯେମିତି ଶିବଙ୍କର ପୂଜା ହବ, ଶିବଙ୍କର ପୂଜାରେ ଏଇ ମହାକାଳୀ ପୂଜାରେ ମାଆଙ୍କର ଶକ୍ତିଙ୍କର ଅବତାରକୁ ଆମେ ପୂଜା କରୁଛୁ। ଆଉ ଆମେ ଘରେ ସମସ୍ତେ ଦୀପ ଜାଳିବୁ, କ୍ୟାଣ୍ଡେଲ ଲଗେଇବୁ ଆଉ ବିନା ବାଣରେ ଆମେ ଏଇ ପର୍ବ ପାଳନ କରିବୁ। ରାମ ଶ୍ରୀରାମଚନ୍ଦ୍ର ଯେଉଁ ଥିଲେ ଆମର, ଆମେ ଯାହାକୁ ଆମର ପୂର୍ବଜ ବୋଲି ମାନୁଛୁ, ଅଯୋଧ୍ୟାକୁ ସେ ଏଇ ଦିନ ଫେରିଥିଲେ। ତ ତାଙ୍କର ଏଇ ଶୁଭ ପାଦ ଯେଉଁ ଅଯୋଧ୍ୟାରେ ପଡ଼ିଥିଲା, ସମସ୍ତେ ଖୁସିରେ ଦୀପ ପ୍ରଜ୍ୱଳନ କରିଥିଲେ ଆଉ ଏଇ ଦିନଟାକୁ, ଅନ୍ଧାର ଦିନଟାକୁ ଆଲୋକରେ ପରିବର୍ତ୍ତନ କରିଦେଇଥିଲେ। ଶ୍ରୀରାମଚନ୍ଦ୍ର ସୀତାଙ୍କୁ ନେଇକି ଅଯୋଧ୍ୟା ଫେରିଥିଲେ। ବାଣ ନାହିଁ, ନୋ ବାଣ, ଓନ୍ଲି ଦିଆ। ଆମର ହିନ୍ଦୁ ସଂସ୍କୃତିରେ ଦିଆ, ମିଠା, ରଙ୍ଗୋଲି, ଫ୍ଲାୱାର୍ସ ଆଉ ବହୁତ ସାରା ପିଠା ମିଠା।
ମୁଁ ହେଉଛି ପିଠାପୁରର ବାସିନ୍ଦା ଡକ୍ଟର ସରୋଜ କୁମାର ଜେନା, ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ, କଟକ ଜିଲ୍ଲାର ରାଜକିଶୋର ଜେନାଙ୍କ ପୁତ୍ର। ବଳରାମ ଜେନା ପିଠାପୁରର ବିଶିଷ୍ଟ ବ୍ୟକ୍ତି ଥିଲେ, ତାଙ୍କ ନାତି। ଏବଂ ଆମ ଜେଜେବାପା ବି ଆସୁଥିଲେ, ବାପା ଆସୁଥିଲେ। ଦୀର୍ଘ 48 ବର୍ଷ ହେଲା ମୁଁ ସୁପର ସାଇକ୍ଲୋନ୍ ଦିନ 99 ମସିହାରେ ବି ଆସିଛି। ବାତ୍ୟା, ବନ୍ୟା ଯାହା ବି ହେଲେ ପ୍ରତିଦିନ ମୁଁ ମନ୍ଦିର ଆସେ। ମା ହେଉଛନ୍ତି ଜୀବନ୍ତ ଠାକୁରାଣୀ। ସେ କଥା ଶୁଣନ୍ତି, ଦୁଃଖ ଶୁଣନ୍ତି, ବିଘ୍ନ ନାଶିନୀ, ସଙ୍କଟ ନାଶିନୀ, ସବୁ କିଛି। ଏବଂ ମୁଁ ଜଣେ ସାଧାରଣ ବ୍ୟକ୍ତି ଥିଲି, ସାଧାରଣରୁ ଅସାଧାରଣ କରିବାରେ ମାଆଙ୍କ କୃପା ଓ କରୁଣା ବହୁତ ଅଛି। ଏବଂ ଏଇ 49 ବର୍ଷ ଭିତରେ ମୁଁ ବହୁତ ଦୁଃଖୀ ଲୋକଙ୍କୁ ବି ଦେଖିଛି। ମାଆଙ୍କ ନିକଟରେ ଯେଉଁ ଦୁଃଖରେ ନିବେଦନ କରିଛନ୍ତି, ତାର ଫଳାଫଳ, ତାର ପୁଣ୍ୟ ଫଳ ସେମାନେ ପାଇଛନ୍ତି। ଏବଂ ମାଆଙ୍କ ପାଖରେ ଆମିଷ ଭୋଗ 1981-82 ପର୍ଯ୍ୟନ୍ତ ହେଉଥିଲା। 83 ମସିହା ଠାରୁ ମା କାଳୀ ହେଲେ ବୈଷ୍ଣବୀ କାଳୀ, ଯେଉଁଥିପାଇଁ ଆପଣ ଏବେ ବି ସଂକୀର୍ତ୍ତନ ନାମ ଚାଲିଛି। ଆଉ ଭାରତର ଇଏ ଗୋଟିଏ ଜାଗା, ଗୋଟିଏ କାଳୀ ମନ୍ଦିର ଯେଉଁଠି ହେଉଛି ବୈଷ୍ଣବୀ କାଳୀ। ଆଉ କଟକ ସହରର ପରମ୍ପରା କହିଲେ ମଝିରେ ମା କଟକ ସହରକୁ ଦୁଃଖ ବନ୍ୟାରୁ ସବୁ ରକ୍ଷା କରିଛନ୍ତି। ସେପଟରେ ପଞ୍ଚମୁଖୀ, ଏପଟରେ ଗଡ଼ଚଣ୍ଡୀ, ମଝିରେ ମା ଦକ୍ଷିଣେଶ୍ୱରୀ, ଖାନନଗର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ବହୁତ ଦୁଃଖ, ବହୁତ ସୁବିଧା ଅସୁବିଧାରେ ମା ତାଙ୍କର ଭକ୍ତମାନଙ୍କର ସାଥ ଦେଇଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏବଂ ମାଆଙ୍କ ମନ୍ଦିର ପରେ କଟକ ଚଣ୍ଡୀ ମନ୍ଦିର ସ୍ଥାପନା ହେଇଛି। ତେଣୁ ମା ବହୁତ ପୁରୁଣା ପୀଠ।
ଆଉ ଏତିକି କହିବି, ମା ହେଉଛନ୍ତି ସର୍ବଶକ୍ତିମାନ। ସିଏ ଶ୍ୟାମା ଆଉ ଶ୍ୟାମ, ଯେଉଁଥିଲାଗି ଦୁର୍ଗା ମାଧବ ପୂଜା ହୁଏ ପୁରୀରେ। ଶ୍ୟାମା କାଳୀ ବୋଲି ଆପଣ ଜାଣିଥିବେ। ତେଣୁ ଶ୍ୟାମା ଶ୍ୟାମ ଏକ, ଶକ୍ତି ଆଉ ଶିବ ଏକ ଆଉ ଅନନ୍ୟ। ତେଣୁ ଆଉ ବେଶୀ କିଛି କହିବିନି, କେବଳ ଏତିକି କହିବି, ବୋଧେ ଓଡ଼ିଶାର ଏକ ସର୍ବପୁରାତନ ପୀଠ, ଶକ୍ତିପୀଠ ଏବଂ କଟକ ସହର ଯେଉଁ ସାଂସ୍କୃତିକ ପ୍ରାଣକେନ୍ଦ୍ର, ବ୍ୟବସାୟିକ ପ୍ରାଣକେନ୍ଦ୍ର, ଯେଉଁଟା କହନ୍ତି କମର୍ସିଆଲ ଆଉ କଲଚରାଲ କ୍ୟାପିଟାଲ, ତାର ରକ୍ଷକ ହେଉଛନ୍ତି ମା।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ମା ଶ୍ୟାମାକାଳୀ ସମସ୍ତ ଉପସ୍ଥିତ ଓ ଭକ୍ତମାନଙ୍କର ମନୋଦୀଷ୍ଟ ପୂର୍ଣ୍ଣ ପରମାୟୁ କରି ଦୀର୍ଘାୟୁ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଏହି ପବିତ୍ର ଶ୍ୟାମାକାଳୀ ପୂଜା ଅବସରରେ ସମସ୍ତ ଭକ୍ତମାନଙ୍କର ଅଶେଷ ଅଶେଷ କରୁଣା କୃପା ଲାଭ କରନ୍ତୁ। ମାଆଙ୍କ ପୀଠକୁ ଆସିକିରି ପ୍ରଥମତଃ ମାଆଙ୍କର ଆମର ରାତି 3ଟାରୁ ପହଡ଼ ଖୋଲାଯାଇ ମଧ୍ୟାହ୍ନ ଧୂପ ସହ ଏପର୍ଯ୍ୟନ୍ତ ସରିଗଲାଣି। ଦ୍ୱିତୀୟତଃ ବର୍ତ୍ତମାନ ଏଇଖିଣା ମାଆଙ୍କର ଅନ୍ନ ନୀତି ସରିଗଲାଣି। ଅନ୍ନ ନୀତି ପରେ ବର୍ତ୍ତମାନ 3ଟା ବେଳେ ମାଆଙ୍କର ଗୋଟେ ସ୍ନାନ କରାଯିବ। ସ୍ନାନ ସରିଲା ପରେ ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଆଳତି ରାତି 8ଟାରେ ମାଆଙ୍କର ଚଣ୍ଡୀପାଠ ହୋମ ଯଜ୍ଞ ଆରମ୍ଭ କରାଯାଇ ଭୋର 4ଟାରେ ପୂଜା ସମାପନ କରାଯିବ। ତା ଭିତରେ ଆମର ମନ୍ଦିର ଭିତରେ ପୂଜା ସେତିକ ରହୁଛି। ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ, ବଳିଦାନ, ସୋମରସ, କୁଷ୍ମାଣ୍ଡ ବଳି ଦିଆ ଦାନ, ଆଉ ମାଛ, ପୋଡ଼ା ମାଛ, ମାଛ ତରକାରୀ, ପୋଡ଼ ପିଠା, ଚକୁଳି ପିଠା ଏସବୁ ମାଆଙ୍କ ପାଖରେ ଭୋଗ ଲଗାଯାଏ। ଦକ୍ଷିଣ କାଳୀଙ୍କ ପାଖରେ ଇଏ ହେଉଛନ୍ତି ମା ଶ୍ୟାମାକାଳୀ, ସେପଟେ ମା ଅଛନ୍ତି ଦକ୍ଷିଣ କାଳୀ। ଦକ୍ଷିଣ କାଳୀଙ୍କ ପାଖରେ ଆମିଷ ଭୋଗ ଲଗାଯାଏ। ଗୋଟିଏ ଦିନ କାଳୀ ପୂଜା, ଗୋଟିଏ ଦିନ, ଗୋଟେ ଦିନ।